ଜିଲ୍ଲାର ଆଦିବାସୀ ମହୋତ୍ସବ ପରବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଆଇଏଏସ୍ ପ୍ରୋବେସନାରୀ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସ୍ନେହପ୍ରଭା ମାଝୀ, କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ ତାଣ୍ଡି, କୋରାପୁଟ ତହସିଲଦାର ସୟଦ ସବୀର ଶାହା, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ।
ଓଡ଼ିଶାରେ କହିବ, ଭାରତବର୍ଷରେ ପୁରା ସବୁଆଡ଼େ ଆମର ପରବ ପରିଚିତ ଅଛି। ଏ ପରବରେ ଆମର ସଂସ୍କୃତି, ଇତିହାସ ଯେଉଁ ଅଛି କୋରାପୁଟରେ, ତାର ଯତ୍ନ କରିବା ପାଇଁ ଏ ପରବ ହେଉଛି। ତ ଆମର ପରବ ଏ ବର୍ଷ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ 5 ଦିନିଆ ଉତ୍ସବ, ଜିଲ୍ଲା ସ୍ତରୀୟ ଉତ୍ସବ ପରବ ପଡ଼ିଆରେ ହେବ। ତା ଛଡ଼ା ଆମର ଯେଉଁ ପରବରେ ଆମେ ସବୁ ବର୍ଷ ଯେଉଁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇକି ଆମର ପରବ ବ୍ଲକ ଲେଭେଲରେ ଆସୁଛି, ବ୍ଲକ ପରେ ଆମ ଜିଲ୍ଲା ଲେଭେଲରେ ଆସୁଛି। ତ ଆମର ଆଜି ନିଷ୍ପତ୍ତି ନିଆଯାଇଛି କି 12 ଡିସେମ୍ବର ତାରିଖରେ କୁଟନୀପଦରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ପରବ ମାନେ ଯେଉଁ ଅଛି, ପରବରେ ସେଠି ଶୁଭାରମ୍ଭ ହେବ। और ଏ ବର୍ଷରେ ପରବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେଣ୍ଟ ହେବ, ସେଠି ଯେଉଁ ସବୁ ଜିପି ଲେଭେଲରେ, ବ୍ଲକ ଲେଭେଲରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆମର ଖେଳକୁଦରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟା ଅନ୍ୟ ଯେଉଁ ଆମର ଫୁଡ଼୍ ଉପରେ ଆୱାରନେସ୍ ପାଇଁ ପିଠାରେ ଯେଉଁ କମ୍ପିଟିସନ୍ ହେବ, ସେ ସମସ୍ତଙ୍କ କଲମିନେସନ୍ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପରବରେ ହେବ। ଯେଉଁମାନେ ବ୍ଲକ ଲେଭେଲ ୱିନର୍ ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେବ ୟା କିଛି ଆମର ଅନ୍ୟ ନାଚ ଗୀତରେ ଅଛନ୍ତି, ଡିବେଟ୍ କମ୍ପିଟିସନରେ, ସ୍ପୋର୍ଟସ୍ କମ୍ପିଟିସନରେ, ତାଙ୍କୁ ସମସ୍ତଙ୍କୁ ଆମେ ଜିଲ୍ଲା ଲେଭେଲରେ ସମ୍ମାନିତ କରିବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମର କଲଚରାଲରେ ୱିନର୍ ଆସିଛନ୍ତି, ସେମାନଙ୍କୁ ପରବ ଷ୍ଟେଜ୍ ଉପରେ ଅପରଚ୍ୟୁନିଟି ଦିଆଯିବ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ।
ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀ ପଦରର ଶିବ ମନ୍ଦିରରୁ ପରବ 2025 ଶୁଭାରମ୍ଭ କରାଯିବ। ଜିଲ୍ଲାର ସମସ୍ତ ପଞ୍ଚାୟତରେ ନଭେମ୍ବର ମାସ 13 ତାରିଖରୁ 23 ପର୍ଯ୍ୟନ୍ତ ଏବଂ ବ୍ଲକ ଓ ସହରାଞ୍ଚଳ ପରବ ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପରବ ପଡ଼ିଆରେ ଆସନ୍ତା ଡିସେମ୍ବର ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ପରବ ଉତ୍ସବ ପାଳନ କରାଯିବ। କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।